ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। +3 ଡିଗ୍ରୀ ଆଡ଼ମିସନ୍ 2023ର first selection, second selection list ଆସିଯାଇଛି। ଯେଉଁମାନେ ଫାଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ସନ୍ ହେଇନାହାନ୍ତି, ସେମାନେ ବର୍ତ୍ତମାନ ୱେଟ୍ କରିଛନ୍ତି ଥାର୍ଡ଼ ସିଲେକ୍ସନ୍କୁ। ଆସନ୍ତୁ, ଆଜି ଭିଡ଼ିଓରେ ଜାଣିବା ଥାର୍ଡ଼ ସିଲେକ୍ସନ୍ ଲିଷ୍ଟ କେବେ ବାହାରିବ ଆଉ କେମିତି ଦେଖିବେ। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଚାଲନ୍ତୁ ପ୍ରଥମେ ଦେଖିବା ଫାଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ ପରେ ଥାର୍ଡ଼ ସିଲେକ୍ସନ୍ ଆସିଲେ ଆପଣ କେମିତି ଚେକ୍ କରିବେ। ଦେଖନ୍ତୁ, ଏଠାରେ ସେକେଣ୍ଡ ସିଲେକ୍ସନ୍ ଲେଖା ଅଛି। ଯେତେବେଳେ ଥାର୍ଡ଼ ସିଲେକ୍ସନ୍ ଆସିବ, ଥାର୍ଡ଼ ସିଲେକ୍ସନ୍ ଲେଖା ହେବ। ଏଇ ଅପସନ୍ ଗୁଡ଼ିକ ଚେଞ୍ଜ ହେଇଯିବ। ଏଠାରେ ଯେତେବେଳେ ଥାର୍ଡ଼ ସିଲେକ୍ସନ୍ ଲେଖା ହେବ, ସେତେବେଳେ ଆପଣ କ୍ଲିକ୍ କରିକି ଆପଣ ଚେକ୍ କରିପାରିବେ ଆପଣଙ୍କର ଥାର୍ଡ଼ ସିଲେକ୍ସନ୍ ଲିଷ୍ଟରେ ନାଁ ଅଛି ନା ନାହିଁ। ତା ବାଦେ ଚାଲନ୍ତୁ କେବେ ବାହାରିବ ଦେଖିବା। ଦେଖନ୍ତୁ, ଯେତେବେଳେ ଆମେ ଏଠାରେ ତଳକୁ ସ୍କ୍ରୋଲ୍ କରିକି କି ଡେଟ୍ସ, ମୋର୍ ଡେଟ୍ସ ଉପରେ କ୍ଲିକ୍ କରିବା, ଆମେ ଏଇ ପେଜ୍କୁ ଆସିଯିବା। ଏଠାରେ ତଳକୁ ସ୍କ୍ରୋଲ୍ କରିବା, ଦେଖନ୍ତୁ, 9 ଅଗଷ୍ଟ 2023 2ଟା PM ପରେ ଆପଣଙ୍କର publication of provisional allotment of seats for third round selection। ଆପଣଙ୍କ ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ 9 ଅଗଷ୍ଟ 2023 ତାରିଖ 2ଟା PM ପରେ ଆସିବ। ଏହିପରି ଭାବରେ ଜାଣିପାରିଲେ ତ ଆପଣଙ୍କର ଥାର୍ଡ଼ ସିଲେକ୍ସନ୍ ଲିଷ୍ଟ କେବେ ଆସିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।